ଚିଲିକା, ବାଣପୁର ଏ ଅଞ୍ଚଳର ବିନା ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଆତ୍ମୀୟତାର କଳ୍ପନା ହିଁ ଅସମ୍ଭବ। ଏ ଅଞ୍ଚଳର ଗଭୀରତା ଏତେ ଅଛି। ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା, ଓଡ଼ିଆ ଦୁଃସାହସ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ଇଏ ଅତ୍ୟନ୍ତ ପବିତ୍ର ତୀର୍ଥକ୍ଷେତ୍ର। ମହାପ୍ରଭୁଙ୍କର ପାଦ ତଳେ ଏ ତୀର୍ଥକ୍ଷେତ୍ରରେ ଆଜି ପୃଥ୍ୱୀରାଜ ଭାଇ ମନେ ପକାଇଲେ, ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ, ଯୋଉ ମାଟିରେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଏ ଦେଶରୁ ହଟାଇବା ପାଇଁ ମେଳି ହେଇଥିଲା, ଯୋଉ ଅଞ୍ଚଳରେ ମେଳି କରିକି 3 ଦିନ କାଳ ତାଙ୍କୁ ହଟା ଯାଇଥିଲା, ଆଜାଦିର ଅମୃତ ମହୋତ୍ସବ ଅବସରରେ ଲଗାତାର ବୋଧହୁଏ ବାଣପୁର ଅଞ୍ଚଳକୁ କୋଉ ରାଷ୍ଟ୍ରୀୟ ଦଳ, ଏଠି ତ ଏବେ ରାଷ୍ଟ୍ରୀୟ ଦଳକୁ ଟାହି ଟାପରା କରିବା ଆରମ୍ଭ କରାଯାଇଛି। ମୁଁ ତାର ଉତ୍ତର ଦେବି ଆଉ କିଛି ସମୟ ପରେ। ଏ ଅଞ୍ଚଳକୁ ଅଟଳ ବିହାରୀ ବାଜପେୟୀ, ଲାଲ କୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଆଜି ଆମ ସମସ୍ତଙ୍କର ସୌଭାଗ୍ୟ ଜଗତ ପ୍ରକାଶ ନଡ୍ଡା ବି ସେ ପରମ୍ପରାକୁ ବଜାଇ ରଖିକି ଅଞ୍ଚଳକୁ ଆଜି ଗସ୍ତ କରିଛନ୍ତି। ବନ୍ଧୁଗଣ, ଇଏ ବକ୍ସିର ମାଟି, ଇଏ ଦଳ ବେହେରାର ମାଟି, ଇଏ ମାଟିରେ ମହକ ଅଲଗା ଅଛି। ବନ୍ଧୁଗଣ, ମୁଁ ଆଜି ମୋଦି ସରକାରଙ୍କର ରାଷ୍ଟ୍ରୀୟ ନୀତି, ତାର ଓଡ଼ିଶାର ପ୍ରଭାବ ଏ ସମ୍ପର୍କରେ କହିବାର ମୁଁ ସମୟ ବିତେଇବିନି। ମୋର ବନ୍ଧୁ ସମ୍ବିତ ପାତ୍ର ମହାଶୟ, ତାପରେ ଆମ ସମସ୍ତଙ୍କର ନେତା ମାନନୀୟ ଜେପି ନଡ୍ଡା ଓ ସମୀର ମହାନ୍ତି ତା ବିଷୟରେ ଉଲ୍ଲେଖ କରିବେ। କିନ୍ତୁ ମୁଁ ଦୁଇ ତିନିଟି ମୌଳିକ କଥା ଆଜି ଉଠେଇବା ପାଇଁ ଚାହୁଁଛି। ଆମେ ରାଜନୀତିରେ ଅଛୁ, ଗଣତନ୍ତ୍ରରେ ଅଛୁ, ବାଦ ବିବାଦ, ତର୍କ ବିତର୍କ ହେବା ସ୍ୱାଭାବିକ। କିନ୍ତୁ ମଝିରେ ମଝିରେ କିଛି ଲୋକଙ୍କୁ କଂସର ଅହଙ୍କାର ଆସେ, ରାବଣର ଅହଙ୍କାର ଆସେ, ବାହୁ ବଳର, ଧନ ବଳର ଏକ ଉନ୍ମାଦନା ତିଆରି ହୁଏ। କଳ୍ପନା କରାଯାଏ, ଯୋଉ ମାଟିରେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ମହାପ୍ରଭୁ ମୋ ମନରେ ଗର୍ବ ଦିଅନ୍ତୁ, ମୋ ପରେ ମୋ ବଂଶରେ କେହି ନ ରହୁ, ଏ ଦାବି କରିବା ପାଇଁ ଏ ବଡ଼ ଦେଉଳ ମୋର ପୂର୍ବଜ ବନେଇଛି। ଆଜି ସେଇ ମାଟିରେ କଳ୍ପନା କରାଯାଉଛି ଅପ୍ରଜାତାନ୍ତ୍ରିକ ଉପାୟରେ ଯେ ଆମେ 100 ବର୍ଷ ରହିବୁ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଗୁହାରି ହଉଛି, ସେ ମାନ୍ୟବରଙ୍କୁ ମହାପ୍ରଭୁ ଶତାୟୁ କରନ୍ତୁ, ଦୁଇ ଶତାୟୁ କରନ୍ତୁ। ଏଟା ଓଡ଼ିଆ ଭାବେ ମୁଁ ନିବେଦନ କରିବି ମହାପ୍ରଭୁଙ୍କ ପାଖରେ। କିନ୍ତୁ ଓଡ଼ିଆ ଜାତି କାର ଜାଗିର ନୁହେଁ। ଇଏ ଧମକ ଏଠି ଦିଆଯିବ, ଇଏ ବାହାସ୍ଫୋଟ ଏଠି ମରାଯିବ ଯେ ଓଡ଼ିଶାରେ ଜାତୀୟ ଦଳମାନଙ୍କର ଦାୟିତ୍ୱ ନାହିଁ। ମୁଁ ବାହା